ୟେସ୍ ବ୍ୟାଙ୍କ ଘୋଟାଲାରେ ତଦନ୍ତ ଆରମ୍ଭ କରିଛି Central Bureau of Investigation CBI। ସିବିଆଇର ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ମୁମ୍ବାଇର ସାତଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି, ଯେଉଁଥିରେ ୟେସ୍ ବ୍ୟାଙ୍କ ପ୍ରତିଷ୍ଠାତା ରାଣା କାପୁରଙ୍କ ସମ୍ପର୍କୀୟଙ୍କ ଘର ଓ ଡିଏଚ୍ଏଫ୍ଏଲ୍ ଚେୟାରମ୍ୟାନ୍ କପିଲ ୱାଧୱାନଙ୍କ ଠିକଣା ବି ରହିଛି। ସେପଟେ ଇଡି ହେଫାଜତରେ ଥିବା ୟେସ୍ ବ୍ୟାଙ୍କ ଘୋଟାଲାର ମୁଖ୍ୟ କାର୍ପଟଦାର ରାଣା କାପୁରଙ୍କୁ ମାରାଥନ ଜେରା କରାଯାଉଛି। ଦୁର୍ନୀତି ଓ ଅର୍ଥ ଆତ୍ମସାତ ନେଇ ଲାଗିଥିବା ଅଭିଯୋଗ ସମ୍ପର୍କରେ ପଚରାଉଚରା କରୁଛି ଇଡି। ଏହା ସହିତ ତାଙ୍କ ନିକଟରୁ କିଛି ତଥ୍ୟ ସହିତ ଠକେଇକୁ ନେଇ କିଛି ସୁରାକ ଲାଗିଥିବା ଜଣାପଡ଼ିଛି। ଅପରପକ୍ଷରେ ଆଜି ରାଣାଙ୍କ ପତ୍ନୀ ବିନ୍ଦୁ କପୁର, ଝିଅ ରାଖୀ କପୁର ଟଣ୍ଡନ, ରାଧା କପୁର ଏବଂ ରୋଶନୀ ଶର୍ମାଙ୍କ ସମେତ ଜ୍ୱାଇଁ ଆଦିତ୍ୟଙ୍କ ନାଁରେ ମଧ୍ୟ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। ତେଣୁ ଏମାନଙ୍କୁ ବି ଆସନ୍ତା କିଛି ଦିନ ମଧ୍ୟରେ ପଚରାଉଚରା କରାଯାଇପାରେ। ମୁଖ୍ୟତଃ ରୋଶନୀ ଶର୍ମାଙ୍କ ସମେତ ଜ୍ୱାଇଁ ଆଦିତ୍ୟଙ୍କୁ ପ୍ରଥମ ପର୍ଯ୍ୟାୟରେ ଜେରା କରିବାକୁ ଇଡି ପ୍ରସ୍ତୁତ ହେଉଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଗତକାଲି ମୁମ୍ବାଇ ଏୟାରପୋର୍ଟରୁ ଲଣ୍ଡନ ଚାଲିଯାଉଥିବା ରାଣା କାପୁରଙ୍କ ଝିଅ ରୋଶନୀଙ୍କୁ ମୁମ୍ବାଇ ବିମାନବନ୍ଦରରେ ଅଟକାଯାଇଥିଲା। ରାଣାଙ୍କୁ ଇଡି ଗିରଫ କରିବା ପରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ କଷ୍ଟଡିରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।